ଅଛି, କର୍ମ କରି ଚାଲ, ଫଳକୁ ଜମାରୁ ଆଶା ରଖ ନାହିଁ। ମୁଁ ତ ଏଇ କଥାରେ ବିଶ୍ୱାସ କରେ ନାହିଁ। ଯେହେତୁ କର୍ମ କରିଛି, ଫଳକୁ ମୁଁ ନିହାତି ଆଶା ରଖେ। କେମିତି ରଖିବି ନିଜେ? ଫଳ ଅଳ୍ପ ମିଳୁ, କମ୍ ବି ମିଳୁ। ସବୁଦିନ ପରି ମୁଁ ତଳକୁ ଆସି ଦେଖିଲା ବେଳକୁ ମୋର ଆଉ କେତୋଟି ଚାର ନୂଆ ଗଛ ବାହାରି ପଡ଼ିଛି। ହେଲେ କେଉଁ ଗଛ ବାହାରିଛି ମୁଁ ଜମାରୁ ଜାଣିପାରିଲିନି। ଆପଣମାନଙ୍କୁ ଗଛ ବଡ଼ ହେଇକି ଫଳ ଧରିଲା ପରେ ନିହାତି ଜଣେଇଦେବି, ଆପଣମାନେ ଜମାରୁ ବ୍ୟସ୍ତ ହେବେନି। ଆଜି ମୋତେ ବାରିଆଡ଼େ ଆଉ କିଛି ଗଛ ଲଗେଇବାର ଥିଲା। ସବୁ କାମ ବେଗି ସରେଇ ଦେଇକି କୋଦାଳ ଶାବଳ ଧରି ବାହାରି ପଡ଼ିଲୁ ସ୍ୱାମୀ ସ୍ତ୍ରୀ ମାଟି ତାଡ଼ିବାକୁ। କିନ୍ତୁ ବାରିଆଡ଼େ ଯେଉଁ ଚଣା ଶାଗ ଛନଛନିଆ ହେଇକି ବଢ଼ିଛି ନା, ମୁଁ ଲୋଭଟା ଜମାରୁ ସମ୍ଭାଳି ପାରିଲିନି। କୋଦାଳ ଶାବଳ ତାଙ୍କୁ ଧରେଇ ଦେଇକି ମୁଁ ଲାଗି ପଡ଼ିଲି ଚଣା ଶାଗ ତୋଳିବାକୁ। ସେତେବେଳେ ତ ମୋ ମନ କହୁଥାଏ, ଚଣା ଶାଗ ଟିକେ ଗରମ ଗରମ ହେଇତା କି ପଖାଳ ଭାତ ଧରି ବସି ପଡ଼ନ୍ତି। ସେଥିପାଇଁ ଘରକୁ ଯାଇ ଆଳୁ ବାଇଗଣ ଚୁନ ଚୁନ କରିକି କାଟି ଦେଇ ରସୁଣ ଫୁଟ ଛୁଙ୍କ ଦେଇକି ବଘାରି ଦେଲି ଚଣା ଶାଗ ଟିକେ। ଆଉ କ'ଣ ମୁଁ ରହିପାରିଲି କି? ବେଲାଏ ପଖାଳ ଭାତ ଏଇ ଚଣା ଶାଗକୁ ଧରିକି ମୁଁ ଖାଇବାରେ ବସି ପଡ଼ିଲି। ତା ସହିତ ଲୁଣ ଲଙ୍କା ରସୁଣ ପାଗ, ଓହ କି ଲାଗିଲା ଯେ! ଏତେବେଳକୁ ସମୟ ହେଇଯାଇଥିଲା ଦିନ 4ଟା। ଝିଅର ଆସିବା ସମୟ ବି ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଖାଇଦେଇକି ଆମେ ଚାଲିଲୁ ଧାନ ଗଦେଇବାକୁ, କାହିଁକି ନା ଧାନ ଗଦେଇବାକୁ ତ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିଯିବ ନା। ହଜବେଣ୍ଡ ଏପଟେ କେଉଁଠୁ କେଜାଣି ପାଣି କଖାରୁ ଆଣିଥିଲା। ହେଲେ ମୁଁ ସେଇ ପାଣି କଖାରୁ କ'ଣ କଲି କ'ଣ ନାହିଁ, ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଲଭ୍ you, Jay Jagannath.